ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ଦୁର୍ଗାଦାସପୁର ଗ୍ରାମର ସମାଜସେବୀ ମଧୁସୂଦନ ପୃଷ୍ଟିଙ୍କ ଘରେ କିଛି ଦୁର୍ବୃତ୍ତ ବଳପୂର୍ବକ ପଶି ତାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ତାଙ୍କ ମୁଣ୍ଡରେ କିଛି ଧାରୁଆ ଅସ୍ତ୍ରରେ ଆକ୍ରମଣ ହେବା ସହିତ ତାଙ୍କ ମୁଣ୍ଡ କ୍ଷତାକ୍ତ ହୋଇଥିବା ବେଳେ ତାଙ୍କ ପରିବାରର ସଦସ୍ୟମାନଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ତାଙ୍କଠୁ ବୁଝିବାରୁ ଜାଣିବାକୁ ପାଇଲୁ କି ଡାଲି ଘୋଟାଲାରେ ଜିଲ୍ଲା ପରିଷଦଙ୍କ ପୁତ୍ରର ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଜଣକ ତାଙ୍କ ବନ୍ଧୁ ଅଟନ୍ତି। ତେଣୁ ତାଙ୍କ ଉପରେ ହୋଇଥିବା ଆକ୍ରମଣ ମଧ୍ୟ ସେଥିପାଇଁ ହୋଇଥିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ସେ ମଧ୍ୟ ଆକ୍ରମଣର ଶିକାର ହୋଇ ସେ ପୋଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଆଜକୁ ପ୍ରାୟ 4 ଦିନ ବିତିଗଲାଣି, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ସେ ଆମ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। କିନ୍ତୁ ଯେହେତୁ ଏହିଭଳି ଘଟଣା ଗ୍ରାମରେ ଘଟିଥିବା ହେତୁ ଗ୍ରାମବାସୀ କିମ୍ବା ତାଙ୍କ ପରିବାର ସଦସ୍ୟ ନିଜକୁ ସୁରକ୍ଷା ଭାବିପାରୁନାହାନ୍ତି। ତେଣୁ ପୋଲିସ ପ୍ରଶାସନକୁ ସେମାନଙ୍କର ଅନୁରୋଧ କି ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।